କେନ୍ଦୁଝର ଟାଇମ୍ସର ବ୍ରେକିଂ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ସହିତ ଟେଲିଫୋନରେ ଯୋଡ଼ି ହେଇଛନ୍ତି ଆମର ଘଟଗାଁ ପ୍ରତିନିଧି ଶ୍ରୀ ମହେନ୍ଦ୍ର ପାତ୍ର। ମହେନ୍ଦ୍ର ବାବୁ, ବର୍ତ୍ତମାନ ଘଟଗାଁର ସ୍ଥିତି କଣ ଟିକେ କହିବେ କି?
ହଁ, ଆଜି ଘଟଗାଁ ଅଞ୍ଚଳରୁ ୫ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଘଟଗାଁ କ୍ଲଷ୍ଟରରୁ ୪ ଜଣ ଓ ଢେଙ୍କିକୋଟ କ୍ଲଷ୍ଟର ପିଏମସିରୁ ଜଣେ କରୋନା, ଯୋଉ ସେମାନଙ୍କ ମଧ୍ୟରୁ ୨ ଜଣ ମହିଳା ଓ ୩ ଜଣ ପୁରୁଷ ଅଛନ୍ତି।
ସେମାନେ କୋଉଠୁ ଆସିଛନ୍ତି? ଲୋକାଲ ପ୍ରବାସୀ?
ସେମାନେ ପ୍ରବାସୀ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମୁର୍ଶିଦାବାଦ ଫେରନ୍ତା, ଯିଏକି ରାଜମିସ୍ତ୍ରୀ ଜଣେ ଅଛନ୍ତି, ସେ ଉପରଡିଆ ଅଧୀନ ରେ ପିଏମସିରେ ଭର୍ତ୍ତି ହୋଇଥିଲେ। ଆଉ ଜଣେ ଅଛନ୍ତି ଗଞ୍ଜାମ ଫେରନ୍ତା, ସେ ବି ଉପରଡିଆ ପଞ୍ଚାୟତ ଅଧୀନରୁ ପିଏମସି ଘଟଗାଁରେ ଭର୍ତ୍ତି ହୋଇଥିଲେ।
ବର୍ତ୍ତମାନ ଘଟଗାଁ ବ୍ଲକ ପ୍ରଶାସନ କଣ ଷ୍ଟେପ ନଉଛି?
ଘଟଗାଁ ବ୍ଲକ ପ୍ରଶାସନ ଏଇ ଯୋଉ ୫ ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ସଜାଗ ହୋଇଯାଇଛି। କୋଉ କେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ କରିବ, କେଉଁ ଅଞ୍ଚଳକୁ ସଟଡାଉନ କରିବ, ସେ ନେଇ ବିଚାର ବିମର୍ଶ ଚାଲିଛି। ବ୍ଲକ ପ୍ରଶାସନ ଓ ପୁଲିସ ପ୍ରଶାସନ ଓ ମୁକୁନ୍ଦପୁର ପାଟଣା ପଞ୍ଚାୟତ ସମସ୍ତ ମିଶି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବସିଛନ୍ତି।
ଏଇଠି ଆମର ଜାଣିବା କଥା, ଟୋଟାଲ ବର୍ତ୍ତମାନ କେତେ ହେଲେ ଘଟଗାଁ ବ୍ଲକରେ କରୋନା ପଜିଟିଭ?
ଘଟଗାଁ ବ୍ଲକରେ ଗତ ସପ୍ତାହରେ ଟଣା ପଞ୍ଚାୟତର ଜଣେ ଯବାନ ଯିଏକି ଥିଲେ, ଜାମ୍ମୁ କାଶ୍ମୀରରୁ ଫେରିଥିଲେ, ସେ ତାଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ତାକୁ ମିଶାଇ ହୋଇଥିଲା 15। ତାର କିଛି ଦିନ ପରେ ହୋଇଥିଲା ବଡ଼ପିଛୁଳାରୁ ଜଣେ ଓ ବସନ୍ତପୁରରୁ ଜଣେ। ଆଜି ଯୋଉ ୫ ଜଣ ମିଶି ଟୋଟାଲି ହେଇଛନ୍ତି ଆଜ୍ଞା 22 ଜଣ।
ଠିକ ଅଛି, ୟା ପରେ ଆଉ ଯୋଉ ଗୁରୁତ୍ୱପୂର୍ଣ୍ଣ ଖବର ଆସିବ ଆମେ ପୁଣି ଆମ ପ୍ରତିନିଧି।